ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ओडिशा के कालाहांडी में बकरी पालन गांव के लोगों की आजीविका के साथसाथ उनके जीवन स्तर को ऊपर लाने का भी एक बड़ा माध्यम बन रहा है। इस प्रयास के पीछे जयंती महापात्रा जी और उनके पति बीरेन साहू जी का एक बड़ा फैसला है। उनके गोट फार्म में करीब दर्जनों बकरियां हैं। माणिकस्तु गोट बैंक, इसने किसानों के लिए एक पूरा सिस्टम तैयार किया है। इसके जरिए किसानों को 24 महीने के लिए दो बकरियां दी जाती हैं। 2 वर्षों में बकरियां 9 से 10 बच्चों को जन्म देती हैं। इनमें से 6 बच्चों को बैंक रखता है, बाकी उसी परिवार को दे दी जाती है।
ଆମର ଷ୍ଟେଟ୍ରେ ପାଖାପାଖି 70% ଆଗ୍ରେରିଆନ୍ କମ୍ୟୁନିଟି, ସମସ୍ତେ ଚାଷବାସ କରନ୍ତି, କିନ୍ତୁ ତାର ଗୋଟେ ସାଇଣ୍ଟିଫିକ୍ ପଦ୍ଧତିରେ କରିପାରନ୍ତିନି ଏବଂ ତାଠୁ ଭଲ ଅର୍ଣ୍ଣିଂ ବି ହେଇପାରେନି। ସେଟା ନଜରରେ ରଖିକି ଆମେ ଚାହିଁଲୁ କି ଗୋଟେ ମଡ଼େଲ ଏମିତି ଷ୍ଟାର୍ଟ କରିବୁ ଯେଉଁଟା ବ୍ୟାଙ୍କିଂ କନସେପ୍ଟରେ ଥିବ। ପଇସା ଜାଗାରେ ଛେଳି ଦିଆହେବ, ଛେଳି ନିଆହେବ ଆଉ ତାକୁ ମଲ୍ଟିପ୍ଲାଏ କରିକି ମଲ୍ଟିପଲ୍ ଡିଷ୍ଟ୍ରିକ୍ଟସ୍ ଏବଂ ମଲ୍ଟିପଲ୍ ଭିଲେଜେସରେ ତାକୁ ସକ୍ସେସଫୁଲ୍ କରିବା ପାଇଁକା। ଆଉ ସେଇଠୁ ଷ୍ଟାର୍ଟ ହେଲା ଗୋଟ୍ ବ୍ୟାଙ୍କର ଜର୍ଣ୍ଣି। ଗୋଟ୍ ବ୍ୟାଙ୍କ ଯେଉଁ ମଡ଼େଲଟା, ସେଇଥିରେ ଆମେ ଛେଳି 2ଟା ଦିଆ ହୁଏ ଚୟନ ହେଲା ପରେ ଏବଂ ତାଙ୍କଠୁ 2 ବର୍ଷରେ ତାଙ୍କୁ 10ଟା ଛେଳି ଯାଇକି ନେଇକି ସେଠୁ 4ଟା କି 5ଟା କି 6ଟା ଛେଳି ଆମ ପାଖକୁ ବାପସ ନେଇ ଆସୁ। ତାପରେ ତାଙ୍କର ଯେତେ ବି ଛେଳି ହେଉଛି, ସେ ସବୁ ଆମେ ବାଇବ୍ୟାକ୍ କରୁ ତାଙ୍କଠୁ ପ୍ରତି ସପୋର୍ଟ ସହିତ ଆଉ ବହୁତ ଭଲ ଦରରେ ଆମେ ତାଙ୍କଠୁ। ମନ୍ କି ବାତ୍ରେ ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଚର୍ଚ୍ଚା କରିବା ପରେ ଆମ ପାଇଁକା ତ ବହୁତ ବଡ଼ ଆଚିଭମେଣ୍ଟ ରହିଲା ଏଇଟା। ବୋଧେ ହୁଏ ଏଇଟା ଆମର ଏତେ ବର୍ଷର ଯେଉଁ ଆମେ କାର୍ଯ୍ୟରତ ରହିଛୁ, ସେଟା ଗୋଟେ ପଜିଟିଭ୍ ସର୍ଟିଫିକେସନ୍ ହେଇଗଲା କି ଆମେ କିଛି ଠିକ୍ କରୁଛୁ ବୋଲିକି। ଆଉ ଆମେ ଚାହିଁବୁ କି ଏଇଟା ସାରା ଓଡ଼ିଶାରେ ନାହିଁ, ସାରା ଭାରତ ବର୍ଷରେ ଆମେ ଏଟାକୁ ରେପ୍ଲିକେଟ୍ କରିପାରିବୁ ଏବଂ ଆମେ ଚାହିଁବୁ କି ଆଗକୁ ଯାଇକି ୱାର୍ଲଡ ଆମକୁ ଦେଖୁ ଯେମିତି ଓଡ଼ିଶା ଏବଂ ଇଣ୍ଡିଆ ଗୋଟେ ଏମିତିଆ ଦେଶ ଯେଉଁଠି ଗୋଟ୍ସ ଏବଂ ଗୋଟ୍ ପ୍ରଡ଼କ୍ଟସର ସବୁଠୁ ଟପ୍ ଆଉ best quality one stop solution ହେଇଯାଇପାରେ।
ଖାଲି ଦେଇଦେଲେ ତ ହେବନି, ତାକୁ ଲାଳନ ପାଳନ ପାଇଁ ଆମେ ତାଙ୍କୁ ଟ୍ରେନିଂ ଦେଉ, ତାଙ୍କୁ ଆୱାରନେସ୍ କରିବାକୁ କି କେମିତି କେମିତି ସେମାନେ ମିନିମମ୍ ଜିନିଷଟା ସେମାନେ ଜାଣିବା ପାଇଁ ଆମେ ତାଙ୍କୁ ପିରିୟଡ଼ିକାଲି ସମୟ ସମୟରେ ଚାଷୀମାନଙ୍କୁ ଆଣିକି ଆମେ ତାଙ୍କୁ ଟ୍ରେନିଂ ଦେଉ। ତାପରେ ସେମାନଙ୍କର ଯେଉଁ ମେଡ଼ିକାଲ ସର୍ଭିସ୍, ଏବେ ସେ ଆମେ ଯେମିତି ମଣିଷମାନଙ୍କର ସେମିତି ଛେଳି ମେଣ୍ଢା ବି ସେମାନଙ୍କର ପିରିୟଡ଼ିକାଲି ଜଳବାୟୁ ଚେଞ୍ଜ ହେଲେ ସେମାନେ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ତ ସେଥିପାଇଁ ଆମର PSA ଯେଉଁ ପଶୁ ସେବା ଅଧିକାରୀ ଟିମ୍ ଅଛନ୍ତି, ସେମାନେ ଯାଇକି ସେମାନଙ୍କ ସେବା ଶୁଶ୍ରୂଷା କରନ୍ତି।
ଗାଁ ଗାଁକୁ ଯେଉଁଟା କଲ୍ ଅଛି ଆମର, କଲ୍ କରିବେ ତ ଟ୍ରିଟମେଣ୍ଟ ଛେଳି କେଉଁଟା ବେମାର ହେଲା କି କ'ଣ ହେଲା, ସେମାନେ କଲ୍ କଲେ ଆମ ପଶୁ ସେବା ଅଧିକାରୀମାନଙ୍କୁ ଯେ ଜଣେ ବି ଯାଇକି ସେଠି ଟ୍ରିଟମେଣ୍ଟ କରନ୍ତି ଆଜ୍ଞା। Time to time vaccination, time to time deworming ଛେଳିମାନଙ୍କର। ଆମର ଗୋଟ୍ ଲୋନ୍ ସହିତ ଚାଷୀମାନଙ୍କର ବି ମଧ୍ୟ ଆମେ ଯିଏ କହିବେ।
ସାଲିଭଟା ଫାର୍ମରୁ ଆନିଛୁ ଛେଳି। ଦୁଇ ପଟ ଫୁଟେଇଥିଲା, ପରେ ପଟେଇ ଦେଲୁ ଆର୍ ପଟେଇ ଅଛି। ଆମେ ଗରିବ ଲୋକ ବୋଲିକରି ସାହାଯ୍ୟ କଲାକେ ଆମେ ଆନିଛୁ, ଭଲ୍ ଅଛି। ଆମେ ନିଜେ ଗରିବ ଲୋକ ଆଜ୍ଞା, ଆମେ ନେଇ କରିପାରିଥିତୁ, ଆମକେ ଋଣ ଦେଲାକେ ଆଣିଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।